ପଳାଇ ଆସନ୍ତି।
ହଁ ପରା, କଣ କରିବା?
କିଏ ତୁ ମୂର୍ଖ? ଶିବର
ମୋର ନାମ ଚଳାବୀର ଭାଇ, ପକ୍ଷୀ ମରା ଅଟଇ ଜୀବିକା। ଦୟାମୟୀ ତୁମର ପରିଚୟ ଦେଇପାରିବ କି?
ଶୁଣ ତ।
ମୁଇଁ ନୟାଗଡ଼ ଜିଲ୍ଲାରେ ଘଟଇ, ସର୍ପ ପେଡ଼ା ସର୍ପ ମାରିଅଛି ଯୋଡ଼ାକୁ ଯୋଡ଼ା, ଫଣାକୁ ଟେକି ରାଜେ ହେବେ ଛିଡ଼ା ତ। ନାଗ ଷୋଳର ଚିତି ବାର ବୁଢ଼ା ସିନା ସେ 13 ଜାତି ବର୍ଷକେ ଥରେ ସେ ଚରାଶୀ ତ। ହେଲେ କାନନେ ଜଗି ରହିଲେ ଦିନୁ ଜଗି ରହି ଅଛି ବୋଲେ ତ। ତୁଷାର ବ୍ୟାଘ ପାମର ବନେ ପଶୁ ପକ୍ଷୀ କରୁଷ ଉଛବ ବୋଲେ ଯିବୁ ପେଟ ପୁରେ ତ।
ଆଚ୍ଛା, ବୁଝିଲ ନା ଚଢ଼େୟା ଭାଇ, ମୁଁ ହଉଛି ଜଣେ ଜାଙ୍ଗାଲିକ ସାପୁଆ ଗୁଣି, ଶିବଙ୍କ ଆଦେଶରେ ବନକ ରକ୍ଷକ। ନ ଜାଣି ଶୁଣିକି ଯାହାକି ଅପରାଧ କରିଛୁ, କ୍ଷମା ଦେଲି, ପ୍ରାଣ ନେଇ ଚାଲିଯା।
ଆଚ୍ଛା, ତୁ କି କି ବିଦ୍ୟା ଜାଣି ଗୁଣିକ ହେଇଛୁ?
ନାଗାନ୍ତ, ଦତାନ୍ତ, ବେଦାନ୍ତ, ସିଦ୍ଧାନ୍ତ ଆଦି ବହୁତ କଥା ଜାଣି।
ପସନ୍ଦ ଆହୁରି କିଛି ପଚାରିବି, କହିପାରିବୁ ତ?
ହଉ, ତାହେଲେ ପଚାର ତ।
ଆରେ ଶୁଣ ଶୁଣ ଭାଇ, ମନ କର୍ଣ୍ଣ ଦେଇ ଯାହା ପଚାରୁଛି ମୁହିଁ, ସର୍ପଙ୍କର ଆଦ୍ୟ ଜନ୍ମ ବିବରଣ କହିଦେବୁ ଯାଇ। ଆରେ କିଏ ତାଙ୍କ ମାତା, କିଏ ତାଙ୍କ ପିତା, କିପରି ହେଲେ ଜନ୍ମ କରିଲେ କାଳ ଡେଇଲେ ପତର।
ଡିମ୍ବ ଥିଲା ଗରମ ପାଇ କାଛୁଆ ହେଲା। ଶୁଣ ସେ ଅଷ୍ଟପୁତ୍ର ଅନନ୍ତ ବାସୁକୀ ଜାଣ ଶଙ୍ଖ ପଦ୍ମ ମହାପଦ୍ମ ପ୍ରଭୁ ଗୁଡ଼ିକ ମିଶି ପାଞ୍ଚଟି ଜାଣନ୍ତ। କର୍କଟକ ଚକ୍ଷକ କାଳିଆ ସହିତ ମିଶି ନାଚ ଅଷ୍ଟ ନାଗଟି ଉତ୍ସବ ଟିକଟ। ବୁଝିଲ ନା ଚଢ଼ିଆ ଗୁରୁ, ଏହିପରି ପ୍ରଶ୍ନ ଉତ୍ତର ଚାଲିଥିଲେ 7 ରାତି 7 ଦିନ ହେଲେ ମଧ୍ୟ ସରିବନି।
ଆତେ ପଦନ୍ତଳା କରିବା।
ଆରେ
ପଦନ୍ତଳା ପଛେ ଖେଳିବା, ଆଗେ ମୁଁ କୁଆଟେ ପତେ ତୁ ଉଠେଇ ନେ ତ।
ମାଡ଼ ମାରିଲେ ଚଢ଼ିଆ ଭାଇ, ପୁରା ଖୁସିଗଲା।
ଆରେ ବେଶୀ କିଛି ମାରିନି, ଉଡ଼ାଣିଆ ମୁଠାଟେ ମାରିଛି।
ଆଚ୍ଛା, ତ ଉଡ଼ାଣ ବୁଢା ଯାଉଛି ଭଲ କେତେ ଜଜ।
ଆରମ୍ଭ କରିବା ତାହେଲେ।
ଏ ବେଙ୍ଗଛିଆ ସେଙ୍ଗଛିଆ ରହିଲା ରହିଲା।
ପଠାଉଛି କାଳ ସର୍ପ, ଆରେ କେତେ ତୁ ଗୁଣି ଗାରେଣି ଜାଣିଛୁ, ବାଜି ଯିବ ସବୁ ଦର୍ପ କି ଗୋବିନ୍ଦ ହରି ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରି।
ଆରେ ମୋର ସେଥିପାଇଁ ଭୟ ତିଳ ନାହିଁ, ଜାଣିଛି ମୁହିଁ ଗାରେଣୀ, ଯେତେ କାଳ ସର୍ପ ବିଷ ହେଲେ ମଧ୍ୟ ଫୁଙ୍କି ଦେଲେ ଯିବ ଉଡ଼ିକି ଗୋବିନ୍ଦ ହରି। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରି।
କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନୀ ତ୍ରିଓଷା, ଲକ୍ଷେ ବାର ପଦ୍ମ ଦେବୁ କି ଗୋବିନ୍ଦ, ନଥି ତା ପାଖୁଡ଼ା ମିଶା କି ଗୋବିନ୍ଦ ହରି।
ଆରେ କାଳିଆର ଗର୍ବ କରିବାକୁ ଖରବ କଦମ ଡାଳକୁ ଧରି କରିଲେ କାଳ ଡେଇଁଲେ ଚତର କାଳ ଦିହକୁ ହରି କି ଗୋବିନ୍ଦ ହରି। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରି।
ପଙ୍କଜ ଚଳନ୍ତେ ହରସେ ଶ୍ରୀପତି କାଳିଆ ଜଳେ ଜାଣିଲା, ଆରେ ଫଣା ସହସ୍ରେ କହୁଆଇ ଚଞ୍ଚଳେ ଗୋବିନ୍ଦ ହରି ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରି।
କୁଟୁମ୍ବ ପୋଷିବା ପାଇଁ ଆସିଥିଲି ମୁହିଁ, ସର୍ପଘାତ ହେଲା ମତେ, ଆହେ ବିଷଧର କରିବ ଉଦ୍ଧାର, ଜଣାଉଛି ପଦାଘାତ। ଦୟା କର ହେ ଉମାପତି, ଦୟା କର ହେ ଉମାପତି, ଚାରି ଯୁଗେ ବହୁତ।
ଚଢ଼େଇ ଆଣିଛୁ କହିଲୁ?
ହ୍ୟାଲୋ ମଉସା।
କି କି ଚଢ଼େଇ ଆଣିଛୁ ତା ନାଁ କହିଲୁ।
କହୁଛୁ ମଉସା।
କୁହ।
କାଉ କାବତା ଯେ ବଣିକ ପରା ବଣିକ। ପକ୍ଷୀ ଚଢ଼ାଇ ଡାଣା ଚଢ଼ାଇ। ଶୁକ ହଂସ ପାରା ପାରା। ନାମ ଧରି ସବୁ କହିଲି ବାକି କହିଲି। ମନ ଥିଲେ
ଆଚ୍ଛା, ତୁ ଚଢ଼େଇଟା କେତେ ପଇସା କହିଲୁ?
ଆମେ ଯେବେ ନୀରମଣି ମଉସା, ଆମେ ଯେବେ ନୀର ଚଢ଼ାଇର ମୂଲ୍ୟ ପାଇବୁ ପୁଣି।
ଝିଅ, ଭଦଳିଆ ରଖିଛୁ?
ମଉସା। ଅଛି ଲୋ ମଉସା।
କହିଲୁ, ସିଏ କେତେ ଟଙ୍କା ପଡ଼ିବ?
ବଦଳିଆ କିଏ ନେବ ଲୋ ମଉସା, ବଦଳିଆ କିଏ ନେବ? ବାବାରି ଶୁଣିଲେ ଆନନ୍ଦ।
ଆଚ୍ଛା, ଶୁକ ଶାଢ଼ୀ ଆଣିଛୁ? ଶୁକ ଶାଢ଼ୀ ଅଛନ୍ତି? ଶୁକ ଶାଢ଼ୀ କେତେ ଟଙ୍କା ପଡ଼ିବ କହିଲୁ?
ଶୁକ ଶାରୀ କିଏ ଶୁକ ଶାରୀ କିଏ? ଚାହିଁଲେ ଶୁକ।
ପାରା କାବତା ଏସବୁ ରଖିନୁ?
ଅଛି ଲୋ ମଉସା।
ଅଛି?
ହଁ ଲୋ ମଉସା।
ମଜୁର ଅଛି? ଆଚ୍ଛା, କହିଲୁ।
ମୟୂର କପତ ପାରା ଲୋ ମଉସା, ମୟୂର କପତ। ଚାରି ଚାରି ଅଣା କରିଲି। ପଇସା କିଣା ଦିଅ ମଉସା।
ଏସବୁ ଚାରି ଚାରି ଅଣା ପଡ଼ିବ ନାଇଁ? ଏସବୁ ମାଉଁସ ଚଢ଼େଇ ନାଇଁ? ଆଚ୍ଛା, ପୋଡ଼ିକି ଖାଇବାକୁ ଚୁଲିରେ ପଖାଳ ଭାତରେ ଚଟିଆ କି ବାଲିଶୁଆ ଅଛି?
ଅଛି ଲୋ ମଉସା।
କହିଲୁ।
ବାଲିଶୁଆ ଅଛି ରହିଲ ମଉସା, ବାଲିଶୁଆ ଅଛି। ବନ୍ଧୁଆ ପଇସା।
ଏଇ ଯୁଗକୁ ହେଉନୁ ଝିଅ।
ନୂଆ ପଇସାଟା ଆହୁରି ପଇସା ଅଛି।
ଝିଅ।
ହଁ ମଉସା।
ଆଚ୍ଛା, ପଇସାଟା ବୁଝିଲୁ ଝିଅ, ତୁ ରେଟ୍ କହୁଛୁ, ଅବଶ୍ୟ ଗୋଟେ ପ୍ରକାର ରେଟ୍ ହେଉଛି ଯେ, ହେଲେ ପଇସା ମୋ ପାଖରେ ନାହିଁ।
ହଁ। କାହା ପାଖରେ ଅଛି?
ପଇସା ରହିଗଲା ମାଉସୀ ପାଖରେ। ଡାକିବା।
ହଁ।
ହଇଲ ବିନୋଦ ମା, ପାଗଳ ମା।
ମତେ କିଏ ସେ ଡାକୁଛ ବୁଢୀରେ, ମତେ କିଏ ସେ ଡାକୁଛ ବୁଢୀରେ, ମତେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ମୁଁ ଦେବି ଝାଡି, ତା ଦାନ୍ତ ମୁଁ ଦେବି ଝାଡି। ମୁଁ ତ ମାଗୁଣିଆ ମାଗୁଣିରେ, ମତେ ମୁତୁ ମୁତୁ ଦେଲି ପାଡ଼ି, ହେଇଗଲା ନଈ ବଢି, ହେଇଗଲା। ମୁତୁ ମୁତୁ ଦେଲି ପାଡ଼ି, ହେଇଗଲା ନଈ ବଢି, ହେଇଗଲା ନଈ।
ଏ ବୁଢୀ, ଆରେ ତୁ ଜାଣିପାରିଲୁ, ତୋ ଭିତରେ ଚଢିଥିଲା ନା ନଥିଲା?
ହଁ। ହଁ। ଫାଟି ଯାଇଛି ମୋ ଚଟିରେ। ଝିଅ, ବୟସ 100 ସମ୍ପୂର୍ଣ୍ଣ, ବିବାହ ହବାକୁ ମୋ ମନ, ବିବାହ ହବାକୁ। ବୟସ 100 ସମ୍ପୂର୍ଣ୍ଣ, ବିବାହ ହବାକୁ ମୋ ମନ, ବିବାହ ହବାକୁ। ମୁଁ ତ ଗୁଡ଼ାଇଛି କନା ଧଡ଼ିରେ, ମତେ କରୁଛି ମେରୁ ପାସ, ନାତି କି ଖାଉ ପିତାସ, ନାତି କି ଖାଉ। କରୁଛି ମେରୁ ପାସ, ନାତି କି ଖାଉ ପିତାସ, ନାତି କି ଖାଉ ପିତାସ। ପୁଅକୁ ଖାଉ ଚନ୍ଦ୍ର ବାଡ଼ିରେ ମତେ।
ହଇଲା ବୁଢୀ, ହଇଲା ନାତିକି ପିତାସ ଖାଇବ, ପୁଅକୁ ଚନ୍ଦ୍ରବାଡ଼ି ଖାଇବ, ତୁ ରହିକି ଘରେ କଣ କରିବୁ?
ହଁ। ଆ ପରେ ତମ ପାଳି।
ମତେ ଫେରେ କିଏ ଖାଇବ?
ହଁ।
ମାଉସୀ, ମଉସାକୁ ବି ମାରିଦେ।
ହଁ। ଆ ପରେ ଆଗ ପାଳି ପରା।
ମତେ?
ଦେଖ ମୋ ରୂପ ସମ୍ଭାର, ମୁଣ୍ଡରେ ଗଜରାହାର, ମୁଣ୍ଡରେ ଗଜରାହାର। ଦେଖ ମୋ ରୂପ ସମ୍ଭାର, ମୁଣ୍ଡରେ ଗଜରାହାର, ମୁଣ୍ଡରେ ଗଜରାହାର। ଦେହେ ଶାଢୀ ଯାଏ ଜଳିରେ ମତେ। ଝିଅଲ, ଇଏ ଏବେ ଏଠିକି ଆସିଲେ ନା କେତେ ଦିନ ହେଲା ଏଇଲେଣି? ବୁଝିଲୁ, 8 ଦିନ ହେଲା ଘରକୁ ଯାଇନାହାନ୍ତି। 8 ଦିନ ନୁହଁ, 12 ଦିନ ହେଇଗଲା ଘରକୁ ଯାଇନାହାନ୍ତି। ଆଗ କଣ କହି, ସ୍ୱାମୀ ଜାଣିଲିଣି ଜାଣିଲିଣି ହଇକେ, ସ୍ୱାମୀ ଜାଣିଲିଣି ଜାଣିଲିଣି, ତମେ କେତେ ନିର୍ଦ୍ଦୟ ହେଲଣି।
ହଇଲୋ, ମୁଁ ତ ନିର୍ଦ୍ଦୟ ହେଇଛି।
ହଁ। ହଁ।
ଆଲୋ, ମୁଁ ତ ଶୁଣିଲିଣି ଶୁଣିଲିଣି, ମୁଁ ତ ଶୁଣିଲିଣି ଶୁଣିଲିଣି, ତୁ ଭେଣ୍ଡିଆ ଘଇତା କଲୁଣି ବୁଢ଼ୀ ଲୋ।
ସ୍ୱାମୀ କିଏ ମତେ ଛାଡି ଦେଇ, ମତେ ଛାଡି ଦେଇ, ସ୍ୱାମୀ ଇଆଡ କୁଆଡେ ଆଉଛନ୍ତି, ମତେ ଛାଡି ଦେଇ, ମତେ ଛାଡି ଦେଇ, ତମେ ପର ନାଇଁ ପକଲଣି।
କଣ? ହଇଲୋ ବୁଢୀ, ତୁ କୋଉଠି ଘଇତା କରିଛୁ, ମୁଁ କୋଉଠି ମାଇପ କରିଛି, ଖାଲି ଏଇ ଲୀଳା ଲଗେଇଥବା। ହଇଲୋ ନା, ଭଲ ରେଟରେ ଚଢେଇ ଘରେ ଆସିଛନ୍ତି। ଏଇ ବୁଢୀ, ଆଲୋ ପଇସାଟା ରହିଲା ତୋ ପାଖରେ, ବୁଝିଲୁ? ମୋ ପାଖରେ ଚାବିକି ତୋ ପାଖରେ ତାଲା, ଏକାଠି ମେଳ ନହେଲେ ହବନି। ପଇସା ଆଣେ ନା, ଭଲ ଚଢେଇ ଆଣିଛନ୍ତି। ଏଇ ପିଲାଙ୍କ ପାଖରୁ ମୁଁ ଯିବାକୁ ମୋ ମନ ହଉନି।
ବୁଝିଲୁ ଝିଅ, ଶୁଣୁ ତା କଥା ହେଲା, ଏଇଟା କଥା ଶୁଣେ, ତୁମ ପାଖରୁ ଆଉ ଯିବାକୁ ମନ ହଉନି।
ଆଉ ତୁ ତ କହୁଛୁ ମୁଁ ଅନ୍ୟ ଘଇତା କରିବି, ମୁଁ କିଆଁ ତୋ ସାଥି ଛାଡ଼ିକି ଯିବି କହିଲୁ?
ଇଏ ଝିଅ ପୋଟଳ ଔଷଧଠୁ ଆହୁରି ଖରାପ।
କଣ?
ହଁ, ସ୍ୱାମୀ ତୁମେ ମୋ ପାଇଁ କ୍ଷତିକାରକ, ତୁମଠୁ ଆହୁରି ଭଲ, ତୁମଠୁ ଆହୁରି ଭଲ କୀଟନାଶକ।
ଏ ଝିଅ, ଏଇ ବୁଢୀ ନଗଲା ଜାଗା ଆମେ ଚଳିପାରିବାନି। ଏଇ
ଝିଅ, ବୁଢାଟା ମନ କରୁଛି ଚଢେଇ ନବ ବୋଲି, ମୁଁ ପଇସା ଧରିକି ଆସେ।
ହଁ, ଇଏ ଅପେକ୍ଷା କରିକି ଯା, ପଇସା ଧରିକି ଆସିବ। ଯା। ହଇଲୋ ଝିଅ, ତମ ଦି ଜଣଙ୍କ ମନ ସୁଖ ନାହିଁ, ବୁଢୀ ଯାଇଛି ପଇସା ଦେଇ, ବୁଝିଲୁ ଝିଅ?